ହାଏ, ଜୟ ଜଗନ୍ନାଥ। ମମି କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଚଣା ମସଲା ବିନା ପିଆଜ ରସୁଣ ବନେଇବାକୁ ଯାଉଛି।
ଚାଲନ୍ତୁ, ଚଣା ମସଲା ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆପଣଙ୍କୁ କହୁଛି। ଏଠି ଆମେ ଚଣା ମସଲାରେ ଡାଲଚିନି, ତେଜପତ୍ର, ଅଳେଇଚ, ଲୁଣ ଆଉ ହଳଦୀ ପକେଇକି ସିଝେଇକି ରଖିଛୁ। ଏଠି ଆମେ କିଛି ଆଳୁକୁ ସିଝେଇକି ରଖିଛୁ, ଯେଉଁଟାକି ଆମେ କାଟି ଦେଇଛୁ। ଏଠି କିଛି ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଛୁ। ମସଲାରେ ଆମେ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କସ୍ତୁରୀ ମେଥି, ରାଗ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଆଉ କିଛି ଜିରାକୁ ରଖିଛୁ। ଏଠି ଆମେ କିଛି ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୁଜୁରାତି ରଖିଛୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଚଣା ମସଲା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇଛୁ। କଡ଼େଇ ତାତିଗଲାଣି। ଏବେ ଆମେ ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ତେଲ ତାତିଗଲା ପରେ ସେଥିରେ କିଛି ଜିରା ଆଉ ଗୋଟା ଗରମ ମସଲା ସବୁକୁ ପକାଇବା। ତାପରେ ଆମେ ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କା ପକାଇକି ତାକୁ ଭାଜିବା। ଟମାଟୋ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ କିଛି କାଶ୍ମୀରୀ ଚିଲି ପକାଇବା, କିଛି ହଳଦୀ ପାଉଡ଼ର, କିଛି ରାଗ ଲଙ୍କାଗୁଣ୍ଡ ପକାଇଦେବା ଆଉ ତାକୁ ଟିକେ କଷିଦେବା। ଟିକେ କଷି ହେଇସାରିଲା ପରେ ସେଥିରେ କରି ପାଉଡ଼ର, ଧନିଆ ପାଉଡ଼ର, ମସଲା ଟିକେ ଲାଗିଯାଉଛି, ସେଥିପାଇଁ ଟିକେ ପାଣି ଦେଇକି ଆମେ ତାକୁ କଷିବା। କିଛି ଜିରା ପାଉଡ଼ର ଆଉ କିଛି କସ୍ତୁରୀ ମେଥି ପକାଇଦେବା ଆଉ ତାକୁ କଷିବା। ମସଲାରୁ ତେଲ ଛାଡ଼ି ଆସିଲାଣି, ସେମାନେ ମସଲା ହେଇଗଲାଣି ଦେଖନ୍ତୁ। ତାପରେ ଆମେ ସେଥିରେ ଚଣା ମସଲାକୁ ପକାଇବା ଆଉ ତାକୁ ମସଲାରେ କଷିବା। ତାପରେ ଆମେ ସେଥିରେ ଆଳୁକୁ ପକାଇବା। ଆଳୁ ପକାଇକି ତାକୁ କଷିଦେବା। କିଛି ସମୟ କଷି ହେଇଗଲା ପରେ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ସିଝାରେ ଲୁଣ ପକାଇଥିଲେ, ତାକୁ ଦେଖିକି ଏଥିରେ କମ୍ ଲୁଣ ପକାଇବା ଆଉ ତାକୁ କଷିଦେବା। ମସଲା ଲାଗି ନଯାଉ, ସେଥିରେ ଆମେ ଟିକେ ପାଣି ଦେଇଦେବା ଆଉ ତାକୁ କଷିବା। ଚଣା ମସଲା ଏବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଚଣା ମସଲା। ତାପରେ ଆମେ ସେଥିରେ କିଛି ଗରମ ମସଲା, ଧନିଆ ପତ୍ର ଦେବା ଆଉ ତାକୁ ଗୋଳେଇ ଦେବା ଭଲ ଭାବେ। ତାପରେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମ ବିନା ପିଆଜ ରସୁଣରେ ଚଣା ମସଲା। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମମି କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।